ସରୁନି ମଦ ବ୍ୟବସାୟୀଙ୍କ ଟଙ୍କା ଗଣା। ଟଙ୍କା ଗଣା ମେସିନ୍ ବି ଗରମ ହୋଇଯାଉଛି। 250 କୋଟି ଟପିବ, ପଶିପାରେ ଇଡି, ଚିନ୍ତାରେ ନେତା। ସମ୍ବଲପୁରରେ ଚାଲିଥିବା IT ରେଡ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଗତକାଲି ହୋଇଥିବା IT ରେଡ୍ରେ ମିଳିଥିବା ବିପୁଳ ଟଙ୍କାର ହିସାବ ସରିନି। ମଦ ବ୍ୟବସାୟୀଙ୍କ ଦେଶୀ ମଦଭାଟିରୁ ମିଳିଥିବା ଟଙ୍କା ଗଣି ଗଣି ହାଲିଆ ହୋଇଛି ଆୟକର ବିଭାଗ। ସମ୍ବଲପୁରରେ 32 ବ୍ୟାଗ ଟଙ୍କା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ ରହିଥିବା ବେଳେ ତାହା ଗତକାଲି ଅଧା ଗଣା ହୋଇ ରହିଛି। ଟଙ୍କା ଗଣିବାକୁ ବ୍ୟାଙ୍କ କର୍ମଚାରୀ ନିଅଣ୍ଟ ହୋଇଥିବା ବେଳେ ପୁଣି ଟଙ୍କା ଗଣା ହେବ ଜଣାପଡ଼ିଛି। ତେବେ ପ୍ରକୃତରେ କେତେ ଟଙ୍କା ବାହାରିଛି ଓ କିଏ କିଏ ଅଟକ ଅଛନ୍ତି, ସେ ନେଇ ଆୟକର ବିଭାଗ କୌଣସି ପ୍ରକାର ସୂଚନା ପ୍ରଦାନ କରିନାହିଁ। ସୂଚନା ଥାଉ କି ଦୁଇଟି ଷ୍ଟିଲ୍ ଆଲମିରା ଫୁଲ୍, ଉପରୁ ତଳ ଯାଏ ଖୁନ୍ଦା ହୋଇଛି 500 ଟଙ୍କିଆ ବିଡ଼ା। ଆଖି ତରାଟି ଦେଲା ଭଳି ଓ ବ୍ୟାଙ୍କ ଓ IT ଅଧିକାରୀ ଗଣି ଗଣି ହାଲିଆ। ଟଙ୍କା ଗଣି ଗଣି ମେସିନ୍ ବି ଗରମ ହୋଇଯାଉଛି। 150 କୋଟି ଗଣା ସରିଲାଣି, 250 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀମାନେ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଓ ତାଙ୍କ ସହଯୋଗୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ ସ୍ଥିତି ଏହା। ଗୁରୁବାର ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଥିଲା। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଓ ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ଆଡ୍ଡାରେ ଆୟକର ଯାଞ୍ଚ ଚାଲିଥିଲା। ଗତକାଲି ରାତି ସୁଦପଡ଼ା ଭାଟିରୁ ଦୁଇଟି ଆଲମିରା ଭର୍ତ୍ତି ଟଙ୍କା ଜବତ ହୋଇଥିଲା। ଆଉ ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଥିଲା ଚଢ଼ାଉ ଦଳ। ଗଣା ଆରମ୍ଭ ହୋଇଥିଲା। ଗୁରୁବାର ବି ଦିନ ତମାମ ଗଣା ଚାଲିଥିଲା, ସରିପାରିଲା ନାହିଁ। ଅଧିକ ଟଙ୍କା ଗଣା ମେସିନ୍ ମଗାଯାଇଛି ଏ କାମ ସାରିବାକୁ। ଯାଞ୍ଚ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଓ ଦେଣନେଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପ୍ରମାଣ ସଂଗ୍ରହ କରିଛନ୍ତି ଆୟକର ଅଧିକାରୀମାନେ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଏ ମଦ ଟଙ୍କା ଯାଉଥିବା ସୁରାକ ମଧ୍ୟ ମିଳିଛି। କେବଳ ସେତିକି ନୁହେଁ, 2019 ଓଡ଼ିଶା ନିର୍ବାଚନରେ ମଧ୍ୟ ଏହି ସୂତ୍ରରୁ ପାଣ୍ଠି ସଂଗ୍ରହ ହୋଇଥିଲା। ବିଭିନ୍ନ ଦଳର ନେତା ଏଥିରୁ ଉପକୃତ ହୋଇଥିବା ସନ୍ଦେହ କରାଯାଉଛି। ଧୀରଜକୁ ପଚରାଉଚରା ବେଳେ ଏ ସମ୍ପର୍କରେ ତଥ୍ୟ ପଦାକୁ ଆସିବ ବୋଲି ଜଣେ ଆୟକର ଅଧିକାରୀ କହିଛନ୍ତି। ଅନ୍ୟପଟେ ଏତେ ପରିମାଣର କଳାଧନ କେଉଁଠୁ ଆସିଲା ଏବଂ କେଉଁଠି ଖର୍ଚ୍ଚ ହୋଇଛି, ସେ ନେଇ ଖୋଲତାଡ଼ କରିବାକୁ ଇଡିକୁ ତଦନ୍ତ ହସ୍ତାନ୍ତର କରାଯାଇପାରେ ବୋଲି ସୂଚନା ମିଳିଛି। ଇଡି ନାମ ଶୁଣି ନେତା ଛାନିଆ ହୋଇଯାଇଛନ୍ତି। ଆୟକର ଫାଙ୍କି ଅଭିଯୋଗରେ ଗତକାଲି ସାଂସଦ ଶ୍ରୀ ସାହୁଙ୍କ ମଦ କାରଖାନା ସହ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଥିଲା ଆୟକର ବିଭାଗ। ଓଡ଼ିଶା, କୋଲକାତା, ଝାଡ଼ଖଣ୍ଡର 25ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରାଯାଇଥିଲା। ଏ ସମୟରେ ବଲାଙ୍ଗୀରର ସୁଦପଡ଼ାଠାରେ ଥିବା ମଦ ଭାଟିରୁ ଦୁଇଟି ଆଲମିରା ଭର୍ତ୍ତି ଟଙ୍କା ମିଳିଥିଲା। ଆୟକର ବିଭାଗ ଉକ୍ତ ଟଙ୍କାକୁ 156ଟି ବ୍ୟାଗ୍ ଓ କିଛି ବସ୍ତାରେ ଟ୍ରକରେ ଲୋଡ୍ କରି ବ୍ୟାଙ୍କକୁ ନେଇଥିଲା। ଗୁରୁବାର 10:30ଟାରୁ ଆୟକର ବିଭାଗ ଓ ବ୍ୟାଙ୍କର 30 ଜଣ କର୍ମଚାରୀମାନେ ଗଣିବା ଆରମ୍ଭ କରିଥିଲେ। ଏଥିପାଇଁ 12ଟି ଛୋଟ ବଡ଼ ମେସିନ୍କୁ ନିୟୋଜିତ କରାଯାଇଛି। ଜବତ ଟଙ୍କା ପରିମାଣ ଏତେ ରହିଛି ଯେ ସେଗୁଡ଼ିକୁ ଗଣିବା ପାଇଁ ଆହୁରି 4 ଦିନ ଲାଗିଯିବ। ସେପଟେ ଆୟକର ବିଭାଗର ଆହୁରି ଦୁଇଟି ଟିମ୍ ସୁଦପଡ଼ା ମଦଭାଟିରେ ଏବେ ବି ଚଢ଼ାଉ ଜାରି ରଖିଥିବା ବେଳେ ଗୋଟାଏ ଟିମ୍ କ୍ଲବ ପ୍ରସିଦ୍ଧ ଅଫିସ ତଥା ବାସଭବନରେ ଯାଞ୍ଚ ଚଳାଇଛି। ସମାନ ଭାବରେ ଟିଟଲାଗଡ଼ରେ ମଧ୍ୟ ତିନୋଟି ଟିମ୍ ସଞ୍ଜୟ ସାହୁ, ଦୀପକ ସାହୁ ଓ ଟିଟଲାଗଡ଼ ମଦଭାଟିରେ ଯାଞ୍ଚ ଚଳାଇଛନ୍ତି। ଚଢ଼ାଉର ଦ୍ୱିତୀୟ ଦିନରେ ଆଜି ଆୟକର ବିଭାଗର ଆଡିସନାଲ କମିଶନର ତଦନ୍ତ ଗୁରପ୍ରୀତ ସିଂ ଓ ବିନୟ ଗୌତମ ପ୍ରଥମେ ବଲାଙ୍ଗୀର ଆସି ସ୍ଥିତି ପରଖିବା ପରେ ଟିଟଲାଗଡ଼ ଯାଇଥିବା ଜଣାପଡ଼ିଛି। ବ୍ୟାଙ୍କରେ ଶହ ଶହ କୋଟି ଟଙ୍କା ଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଦୀପକ, ସଞ୍ଜୟ ଫେରାର ହୋଇଯାଇଥିବା ଜଣାପଡ଼ିଛି।